କନ୍ଧମାଳରେ ଘାଟିରୁ ଓଲଟିଲା ମିନି ଟ୍ରକ୍, ଯେଉଁଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20ରୁ ଅଧିକ ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କନ୍ଧମାଳ ବାଲିଗୁଡ଼ା ବ୍ରାହ୍ମଣୀଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ମିନି ଟ୍ରକ୍। କନ୍ଧମାଳ ବାଲିଗୁଡ଼ା ବ୍ରାହ୍ମଣୀଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଜି 40ରୁ ଅଧିକ ଲୋକ ଏକ ଟାଟା 407 ଗାଡ଼ିରେ ବସି ହାତୀମୁଣ୍ଡା ଏବଂ ପଜୁଙ୍ଗିଆ ଚର୍ଚ୍ଚକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ। ତେବେ ପୋଇଗୁଡ଼ା ଘାଟିର ଏକ ବୁଲାଣି ନିକଟରେ ମିନି ଟ୍ରକ୍ ଡ୍ରାଇଭର ଗାଡ଼ିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଫଳରେ ଘାଟି ଉପରୁ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 7 ଜଣ ଏବଂ ହସ୍ପିଟାଲରେ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ବ୍ରାହ୍ମଣୀଗାଁ ଲୋକେ ବ୍ରାହ୍ମଣୀଗାଁ ଡାକ୍ତରଖାନା ପହଞ୍ଚି ଥିଲେ। ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଏବଂ 25 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ଦାବି ହେଉଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଏ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ଆସୁଛି ଏ ପ୍ରସଙ୍ଗରେ?
ହଁ ମଧୁ, ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ବ୍ରାହ୍ମଣୀଗାଁ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏକ ବଡ ଘାଟିରେ ଯାହାକି ଛୋଟ ଟ୍ରକ୍ ଯାଇଥିଲା। ମିନି ଟ୍ରକରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆସୁଥିଲେ କଲିଙ୍ଗି ଗାଁରୁ ବ୍ରାହ୍ମଣୀଗାଁ ଅଞ୍ଚଳକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେବେ ଭାରସାମ୍ୟ ହରାଇ ପାଖାପାଖି ଘାଟିରୁ ଗୋଟେ 50 ଫୁଟ ତଳକୁ ଖସି ପଡିଛି ଟ୍ରକଟି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳୁନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ପରିଚୟ 6 ଜଣଙ୍କ ମୃତ ପରିଚୟ ମିଳିଛି 6 ଜଣଙ୍କର। ପ୍ରଶାସନ କହୁଛି ଯେ ପ୍ରଶାସନ ପାଖରେ ପ୍ରକୃତ ତଥ୍ୟ ନାହିଁ କେତେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ, ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ। ଯାହାକି ପ୍ରଶାସନ କହୁଛି, ଗୋଟିଏ ପଟେ ଉପଜିଲ୍ଲାପାଳ କହୁଛନ୍ତି 6-7 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟପଟେ ସ୍ଥାନୀୟ ଥାନା ଅଧିକାରୀ କହୁଛନ୍ତି 6 ଜଣଙ୍କ ପରିଚୟ ମିଳିଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହିଛି 12ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ରହିଛି। ଅନ୍ୟପକ୍ଷରେ ବ୍ରାହ୍ମଣୀଗାଁ ମେଡିକାଲ ପରିସରରେ ମୃତଦେହ ରହିଛି। ଲୋକେ ମଧ୍ୟ ଘେରାଉ କରି ରଖିଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ ସମେତ ପ୍ରଶାସନିକ ଅଧିକାରୀଙ୍କୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ସହିତ ଆହତ ପରିବାରକୁ 15 ଲକ୍ଷ ଟଙ୍କା ଦାବି କରିଛନ୍ତି। ତା ସହିତ ଏହାର ନିରପେକ୍ଷ ତଦନ୍ତ କରାଯାଉ, କୋଭଳି ପରିସ୍ଥିତିରେ ଘାଟିରୁ ଘଟିଲା ଏଭଳି ଦୁର୍ଘଟଣା। ଯୋଉ ସ୍ଥାନରେ ଘଟଣା ଘଟିଛି ସେଇଠି ବାରମ୍ବାର ଦୁର୍ଘଟଣା ଘଟିଛି। ଏହା ପୂର୍ବରୁ ମଧ୍ୟ ବସ୍ ଦୁର୍ଘଟଣା ଘଟିଥିଲା, ଏହା ପୂର୍ବରୁ ମଧ୍ୟ ଗୋଟେ ଟ୍ରକ୍ ଦୁର୍ଘଟଣା ଘଟିଥିଲା। ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ସେଇ ଘାଟିରେ ଯାଇଛି। ବର୍ତ୍ତମାନ ସୁଦ୍ଧା ସେ ପ୍ରତି କୌଣସି ପ୍ରକାର ପ୍ରଶାସନର ଦୃଷ୍ଟି ନଥିବା ଯାହା ଅଭିଯୋଗ ହଉଛି। ମଧୁ।
ଓକେ, ନିଶ୍ଚିତ ଭାବରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଛି?
ହଁ, ନିଶ୍ଚିତ ଭାବେ ମଧୁ, ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ଗୋଟେ ଗାଡି ଓଲଟି ପଡିଛି। ଟାଟା 407 ଯୋଉଟା ଟ୍ରକଟା ଓଲଟି ପଡିଛି ଆମର ବ୍ରାହ୍ମଣୀଗାଁ ନିକଟସ୍ଥ ପୋଇଗୁଡା ଘାଟିରେ ଆଜି ସକାଳୁ ସକାଳୁ, ଯାହା ଆମ ପାଖରେ ଖବର ଆସିଛି, ସେ 12 ଜଣଙ୍କର ପାଖାପାଖି ମୃତ୍ୟୁ ଘଟିଛି, ଯାହା ଆମ ପାଖରେ ଖବର ଅଛି ମଧୁ।
କିନ୍ତୁ ବର୍ତ୍ତମାନ ଯାହା ବାବୁଲା ସୂଚନା ଦେଉଥିଲେ ସୁନୀଲ ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମୃତକଙ୍କର ସଂଖ୍ୟା ଆକଳନ କରାଯାଇ ନାହିଁ।
ତା ଭିତରେ 2 ଜଣ ଶିଶୁ ବି।
ଗୋଟିଏ ପଟେ ସରକାରୀ ଆକଳନ 7 କହୁଥିବା ବେଳେ ଅନ୍ୟପଟେ ସ୍ଥାନୀୟ ଲୋକେ ବା ପରିବାର ସମ୍ପର୍କୀୟ ଏମାନେ କହୁଛନ୍ତି ଯେ 12 ଜଣଙ୍କର ମୃତ୍ୟୁ ଘଟିଛି। କିଛି ଗୋଟିଏ ସୂଚନା ଆସିଲାଣି, ସ୍ପଷ୍ଟ ସୂଚନା, କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ ମଧୁ, ପ୍ରଥମେ ଯୋଉ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ଦୁର୍ଘଟଣା ଘଟିଥିଲା ପୋଇଗୁଡା ଘାଟିରେ ଦିନ 10ଟା 11ଟା ବେଳେ ସେ ଗାଡିଟା ଯାଉଥିଲା ଗଦାପୁର ଛକରୁ, ତାହିଁରୁ ଲୋକ ଯାଉଥିଲେ, ଗୋଟେ ଚର୍ଚ୍ଚରେ ଆଟେଣ୍ଡ କରିବା ପାଇଁ ଯାଉଥିଲେ, ବ୍ରାହ୍ମଣୀଗାଁ ନିକଟସ୍ଥ କାଟିଙ୍ଗିଆ ଚର୍ଚ୍ଚକୁ ଯାଉଥିଲେ ସେମାନେ ମଧୁ। ସେ ଡାଲା ଗାଡିରେ ପ୍ରାୟ 50ରୁ 60 ଜଣ ପୁରୁଷ ମହିଳା ବସିଥିଲେ। ସେମାନେ ଗୋଟେ ଚର୍ଚ୍ଚରେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ, କିନ୍ତୁ ବ୍ରାହ୍ମଣୀଗାଁ ପୂର୍ବରୁ 2 କିଲୋମିଟର ପୂର୍ବରୁ ସେ ପୋଇଗୁଡା ଘାଟିରେ ହଠାତ୍ ଭାରସାମ୍ୟ ହରାଇକରି ସେ ଟ୍ରକଟି ଓଲଟି ପଡିଥିଲା, ଯାହା ଆମ ପାଖରେ ସୂଚନା ଅଛି। ଆଜି ସକାଳୁ କୁହୁଡି ବି ଥିଲା ସମ୍ପୂର୍ଣ୍ଣ ଅଞ୍ଚଳରେ, କନ୍ଧମାଳ ଜିଲ୍ଲାରେ ପ୍ରବଳ ଥଣ୍ଡା ସହିତ କୁହୁଡି ବି, ଘନ କୁହୁଡି 10ଟା 11ଟା ପର୍ଯ୍ୟନ୍ତ ରହୁଥିଲା, ଯାହାଫଳରେ ଏଇ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଯୋଉ 5 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କୁ ବ୍ରାହ୍ମଣୀଗାଁ ଡାକ୍ତରଖାନାକୁ ନିଆଯାଇଥିଲା, ସେମାନଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି ମଧୁ। ଆଉ 12 ଜଣ ଲୋକ ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆଉ କିଛି ଆହତ ବି ବ୍ରାହ୍ମଣୀଗାଁ ମେଡିକାଲରେ ଅଛନ୍ତି ମଧୁ। ଖବର ପାଇକିରି କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୁନ୍ଦା ଡି ଆଉ ବାଲିଗୁଡା ଉପଜିଲ୍ଲାପାଳ ବି ପହଞ୍ଚିଛନ୍ତି। ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି।
ଲକ୍ଷ 1000ରୁ ଉର୍ଦ୍ଧ୍ୱ ଲୋକ ସେଇ ବାଲିଗୁଡା ବ୍ରାହ୍ମଣୀଗାଁ ମେଡିକାଲରେ ଘେରାଉ କରି ରଖିଛନ୍ତି ଜିଲ୍ଲାପାଳଙ୍କୁ। ଆଉ 25 ଲକ୍ଷ ଟଙ୍କା କ୍ଷତିପୂରଣ ସେମାନେ ଦାବି କରୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି ମଧୁ। ଆଉ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବି ଚାଲିଛି। ଆଶା କରାଯାଉଛି ଆହୁରି ମୃତ୍ୟୁ ସଂଖ୍ୟା ଅଧିକ ବଢିପାରେ ବୋଲି ଯାହା ଆଶଙ୍କା କରାଯାଉଛି ମଧୁ।
ତେବେ ବର୍ତ୍ତମାନ କେଉଁ କେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, କ'ଣ କହୁଛନ୍ତି ସେମାନେ, କେତେ ସମୟ ଆଉ ଲାଗିବ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ଶେଷ କରିବା ପାଇଁ?
ଦେଖନ୍ତୁ, ସେ ଘାଟିଟା ଯୋଉ ଘାଟି ଉପରୁ ଯୋଉ ଟ୍ରକଟି ଗଡି ପଡିଛି, ପ୍ରାୟ 30 ଫୁଟ ତଳେ ଜଙ୍ଗଲ ଯୋଉ ଖାଲ ତଳକୁ ସେ ଟ୍ରକଟି, ଡାଲା ଟ୍ରକଟି ଓଲଟି ପଡିଥିଲା। ଆଉ ସେଥିରେ ଚାପି ହେଇଯାଇଥିଲେ ଲୋକମାନେ, ଛିଟକିକି ପଡି ଯାଇଥିଲେ, କାରଣ ସେମାନେ ବସି ନଥିଲେ। ସେଟା ବସ୍ ନଥିଲା, ଖୋଲା ଗାଡି ଥିଲା। ଆଉ ସେଟା କିଛି ଲୋକ ବସିଥିଲେ ସେ ତଳେ, ଆଉ କିଛି ଲୋକ ଛିଡା ହେଇଥିଲେ, ଯାହାଫଳରେ ଟ୍ରକଟି ଓଲଟି ଯିବା ଫଳରେ ଘାଟି ତଳକୁ ଲୋକ ଯାହା ଛିନଛତ୍ର ହେଇ ଛିଟକି ଯାଇଥିଲେ ଦୂର ଦୂରରୁ, ଯାହାଫଳରେ ମୃତ୍ୟୁ ସଂଖ୍ୟା ଏତେ ବଢିବାରେ ଲାଗିଛି ମଧୁ।
ହଁ,
ଆଉ ସେଠାରୁ ଉଦ୍ଧାର କରାଯାଇଥିଲା 7 ଜଣ, ସେଇ ପାଖାପାଖି ପଡିଥିଲେ, ମୃତକ ମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ନେଲା ବେଳେ ବାଟରେ ମୃତ୍ୟୁ ବରଣ କରି।
ନିଶ୍ଚିତ ଭାବରେ ବୋଧହୁଏ ସୁନୀଲଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଯେହେତୁ 50 ଫୁଟ ତଳକୁ ଏହି ଟ୍ରକ୍ଟି ଖସି ପଡ଼ିଛି, ଉଦ୍ଧାର କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି ହେଉଛି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ସୂଚନା ଯାହା ଆମ ପ୍ରତିନିଧି ଦେଉଥିଲେ ଯେ 12 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସରକାରୀ ସୂଚନା କହୁଛି 8 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ସମ୍ପର୍କୀୟ ସ୍ଥାନୀୟ ଲୋକେ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି, ହସ୍ପିଟାଲ ମଧ୍ୟ ଘେରାଉ କରିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ବାବୁଲା ସେଠି ଲଗାତାର ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ସୂଚନା ଦେବା ପାଇଁ। ବାବୁଲା, ଯାହା ସୁନୀଲ କହୁଥିଲେ ଯେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଛିଟା ବାଧା ଉପୁଜୁଛି ଯେହେତୁ 50 ଫୁଟ ତଳକୁ ମିନି ଟ୍ରକ୍ଟି ଖସି ପଡ଼ିଛି, ଲୋକମାନଙ୍କୁ ଉଦ୍ଧାର କରିବାରେ ବାଧା ସୃଷ୍ଟି ହେଉଛି।
ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଯେହେତୁ ସମାପ୍ତ ହେଇଯାଇଛି, ଅଳ୍ପ କିଛି ସମୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମାପ୍ତ ହେଇଛି। ବର୍ତ୍ତମାନ ମୁଁ ବ୍ରାହ୍ମଣୀଗାଁ ଡାକ୍ତରଖାନା ପରିସରରେ ରହିଛି, ଯାହାକି ଜିଲ୍ଲାପାଳ, ଉପଜିଲ୍ଲାପାଳ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଓକେ,
ତ ନିହାତି ଭାବରେ କହିବାକୁ ଗଲେ ମଧୁ, ବର୍ତ୍ତମାନ ସୁଦ୍ଧା 6ଟି ଡେଡ୍ ବଡି ବର୍ତ୍ତମାନ ମେଡିକାଲ ପରିସରରେ ରହିଛି। ତା ସହିତ ଯାହା ପ୍ରଶାସନ କହୁଛି 7 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟପକ୍ଷରେ ଲୋକେ କହୁଛନ୍ତି 12 ଜଣଙ୍କ ମୃତ୍ୟୁ ଘଟିଛି। ଆହୁରି ମଧ୍ୟ ଯାହା ଯୋଉଭଳି ସ୍ତରରେ ବର୍ତ୍ତମାନ ଦୁର୍ଘଟଣାଟା ଘଟିଛି, ତାହା ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ମଧ୍ୟ ରହିଛି, ଯାହାକି ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ। ତ ନିହାତି ଭାବରେ କହିବାକୁ ଗଲେ ମଧୁ, ଗୋଟିଏ ପଟେ ପ୍ରଶାସନିକ ଅବହେଳାକୁ ଆମେ ଦାୟୀ କରିପାରିବା ଯେ ଲୋକେ ବି ଦାବି କରୁଛନ୍ତି ଯେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଯାହାକି ଛୋଟ ଟ୍ରକରେ 50ରୁ ଉର୍ଦ୍ଧ୍ୱ କ୍ଷମତା ଠାରୁ ଅଧିକ ଲୋକଙ୍କୁ ବୁହାଯାଉଛି। ରାସ୍ତା ଅଣଓସାରିଆ ରାସ୍ତା ମଧ୍ୟ ରହିଛି, ଘାଟି ପାହାଡ ରାସ୍ତା ମଧ୍ୟ ରହିଛି। ଏ ସମ୍ପର୍କରେ ପୋଲିସ ପ୍ରଶାସନ ମଧ୍ୟ ନିଦ ଭାଙ୍ଗୁନାହିଁ।
ତେବେ ବାବୁଲା, ଏବେ ବି ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକେ ଘେରାଉ କରି ରହିଛନ୍ତି ଏବଂ କ୍ଷତିପୂରଣ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ମଧୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ମେଡିକାଲ ପରିସରରେ ରହିଛନ୍ତି, ତା ସହିତ ଚାରିପଟକୁ ଲୋକେ ବି ଘେରି ରଖିଛନ୍ତି।
ଓକେ,
ପାଖାପାଖି ସୁନୀଲ ଯାହା ସୂଚନା ଦଉଥିଲେ, 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ମଧ୍ୟ ଦୁଇଟି ପଞ୍ଚାୟତର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ତା ସହିତ ଜନପ୍ରତିନିଧି ମଧ୍ୟ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଘେରି ରହିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ବ୍ରାହ୍ମଣୀ ଗାଁରେ ମଧୁ।
ନିଶ୍ଚିତ ଭାବରେ ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ସେଠାରେ ସୃଷ୍ଟି ହୋଇଛି, ତା ସହିତ ଉତ୍ତେଜନା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଘେରାଉ କରି ରଖିଛନ୍ତି ଏବଂ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ତେବେ ବାବୁଲା, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠି ରହିଥିଲା ପ୍ରତିନିଧି, ସୁନୀଲ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।